ତାପରେ ଆମେ ଚାହୁଁଛୁ, ଜଗତସିଂହପୁରବାସୀ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଅଛି ଅମରେନ୍ଦ୍ର ଦାସ ଆଗାମୀ ଦିନରେ ମନ୍ତ୍ରୀ ପଦ ପାଇବା ପାଇଁ।
ବିଷ୍ଣୁ ଦାସ ଯେମିତି ଥିଲେ, 25 ବର୍ଷ ରାଜନୀତି କରିଥିଲେ, 30 ବର୍ଷ ରାଜନୀତି କରିଥିଲେ, ସେମିତି ଅମରେନ୍ଦ୍ର ଦାସ ବି ସେମିତି ରାଜନୀତି କରନ୍ତୁ। ଆଉ ସ୍ୱାଭାବିକ ଭାବରେ ଆମେ ଚାହୁଁଛୁ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ମଧ୍ୟ ମିଳୁ।
ଅମରେନ୍ଦ୍ର ଭାଇ ଜଣେ ସ୍ୱାଭିମାନୀ ଲୋକ। ସେ ଜନସେବା କରିବା ପାଇଁ ବହୁତ ଇଚ୍ଛୁକ ଆଉ ବହୁତ ତାଙ୍କର ଆଗ୍ରହ। ତେଣୁକରି ଆମେ ଚାହୁଁଛୁ ଜଗତସିଂହପୁରବାସୀ ଯେ ତାଙ୍କୁ କିଛି ମନ୍ତ୍ରୀପଦ ଦିଆଯାଉ। ମନ୍ତ୍ରୀପଦ ଦେଲେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ଜଗତସିଂହପୁର ପାଇଁ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଜିତିବା ପରେ ଜଗତସିଂହପୁର ବାସୀଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। ଅମରେନ୍ଦ୍ର ଦାସ ଯାହା କହିଥିଲେ ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁରବାସୀ ଫୁଲ ଫୁଟାଇବେ, ତାହା ଜଗତସିଂହପୁରବାସୀ କରି ଦେଖାଇଦେଲେ। ଅମରେନ୍ଦ୍ର ଦାସ ବିଜେପିରୁ ଟିକେଟ ପାଇବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ ପାଇ ଲଢ଼ିଥିଲେ ଏବଂ 22,000ରୁ ଉର୍ଦ୍ଧ୍ୱ ଭୋଟରେ ପ୍ରଶାନ୍ତ ମୁଦୁଲିଙ୍କୁ ହରାଇ ଜଗତସିଂହପୁରରେ ବିଜୟର ବାନା ଉଡ଼ାଇଥିଲେ।
ମୋ ପରିଚୟ ପାର୍ଥସାରଥୀ ମହାନ୍ତି, ୱାର୍ଡ ନମ୍ବର 1, କଣ୍ଟାବଲ୍ଲଭପୁର, ଜଗତସିଂହପୁର।
ବର୍ତ୍ତମାନ ଅମରେନ୍ଦ୍ର ଦାସ ବିଜୟ ଲାଭ କରୁଛନ୍ତି, କେତେ କଣ ଉତ୍ସାହ ଅଛନ୍ତି ଆପଣ?
ଅମରେନ୍ଦ୍ର ଦାସ ସ୍ୱାଭାବିକ ଭାବରେ ଜଗତସିଂହପୁରର ସମସ୍ତ ନାଗରିକ ଚାହୁଁଥିଲେ ଅମରେନ୍ଦ୍ର ଦାସ ଜିତୁ ବୋଲି। ଆଉ ଜିତିଲା ପରେ ଆମେ ଚାହୁଁଛୁ ଅମରେନ୍ଦ୍ର ଦାସ ଭଲ କାମ କରନ୍ତୁ 5 ବର୍ଷ। ଆଉ ଏଇ 5 ବର୍ଷ ବିଷ୍ଣୁ ଦାସ ଯେମିତି ଥିଲେ, 25 ବର୍ଷ ରାଜନୀତି କରିଥିଲେ, 30 ବର୍ଷ ରାଜନୀତି କରିଥିଲେ, ସେମିତି ଅମରେନ୍ଦ୍ର ଦାସ ବି ସେମିତି ରାଜନୀତି କରନ୍ତୁ। ଆଉ ସ୍ୱାଭାବିକ ଭାବରେ ଆମେ ଚାହୁଁଛୁ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ମଧ୍ୟ ମିଳୁ।
କଣ ସବୁ ଏମିତି ଅଛି ଯେ ଡେଭଲପ ହେଇନି, ଯେ ମନ୍ତ୍ରୀ ପଦ ଆସିଲେ?
ବହୁତ ଡେଭଲପମେଣ୍ଟ ହେଇନି। ଆମେ ତ ନାଉଗାଁ ପଟେ ଆମେ କ୍ୟାମ୍ପିଂ କରିଥିଲୁ, ଆମେ ଦେଖିଛୁ ଏବେ ବି ଲୋକମାନେ ଚାଳ ଘରେ ରହୁଛନ୍ତି, ରାସ୍ତାଘାଟର ସୁବିଧା ନାହିଁ, ପାଣି ଯୋଉ ପିଉଛନ୍ତି ପୋଖରୀ ପାଣିରେ ରୋଷେଇ ବି ହଉଛି। ସେସବୁ ଆମେ ଦେଖିଲା ପରେ ଆଉ କଣ କହିବୁ? ଜଗତସିଂହପୁର ତ କୌଣସି ଡେଭଲପମେଣ୍ଟ ହେଇନି ବିଗତ 5 ବର୍ଷ ଭିତରେ। ୱାର୍ଡରେ ବି ବହୁତ କାମ ପଡ଼ିଛି, ହେଇନି। ସ୍ୱାଭାବିକ ଭାବରେ ଆମର ଜିମ୍ ଗୋଟେ ହବାର ଥିଲା, ସେଇଟା ତ ଆମେ ଶୁଣି ଆସୁଛୁ ଜିମ୍ ହବାର ଥିଲା, ଓପନ ଜିମ୍, ସେଇଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତା ଭିତରେ ବି ବହୁତ ଜାଗାରେ ରାସ୍ତା ବି ହେଇନି। ଭୋଇସାହି ଠାରୁ ଆମର ସେଠି ବଡ଼ ଭୋଇସାହିରେ ରାସ୍ତା ବି ହେଇନି। ସ୍ୱାଭାବିକ ଆମେ ଯେତେବେଳେ ଇଲେକ୍ସନ କ୍ୟାମ୍ପିଂ କରୁଥିଲୁ, ବହୁତ କମ୍ପ୍ଲେନ ବି ଆସିଥିଲା ଆମ ଗାଁକୁ ରାସ୍ତା ହେଇନି ବୋଲି। ଦେଖିବା ଏ ବର୍ଷ ଗାଁରେ କୋଉଠି କୋଉଠି କଣ ହେଇନି, ଏଇ 5 ବର୍ଷ ଭିତରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଆମେ କରିବାକୁ ଚେଷ୍ଟା କରିବୁ।
ଯୋଉ ପାଣ୍ଡିଆନ ସାର୍ ଗୋଟେ କହିଥିଲେ ଯେ ଯଦି ଏଥରକ ବିଜେପି ସରକାରରେ ଗଢିବେ, ମୁଁ ସନ୍ନ୍ୟାସ ହେଇଯିବି।
ସନ୍ନ୍ୟାସ ତ ସେ ନେଇ ସାରିଲାଣି। ଏବେ ନ୍ୟୁଜ ସାଙ୍ଗେ ସାଙ୍ଗେ ଆସିଲା, 4:30 ଭିତରେ ସେ ସନ୍ନ୍ୟାସ ନେଇ ସାରିଲେଣି। ଆଉ ସନ୍ନ୍ୟାସ ତ ନବାଟା ସ୍ୱାଭାବିକ। 4.5 ଲକ୍ଷ, 4.5 କୋଟି ଓଡ଼ିଶା ଲୋକଙ୍କୁ ଯେତେବେଳେ ସେ କମିଟମେଣ୍ଟ କରିଥିଲେ କି ଯଦି ମୁଁ ବିଜେପି ରାଜନୀତିକ ଓହ୍ଲେ ମାନେ ଆସିଯିବ ଓଡ଼ିଶାରେ, ତାହେଲେ ମୁଁ ସନ୍ନ୍ୟାସ ନେଇଯିବି। ତାଙ୍କ କଥା ସତ ହେଲା, ବିଜେପି ରାଜନୀତିକୁ ଆସିଗଲା। ବିଜେପି ଓଡ଼ିଶାକୁ ମାନେ ବୃହତ ସିଟରେ ବିଜୟ ଲାଭ କଲା, ଏମପି 21ଟା ସିଟରେ ବିଜୟ ଲାଭ କଲା, 80ଟା ଏମଏଲଏ ସିଟ୍ ନେଲା। ଆଉ ଆଠରୁ ଆଉ ବଡ଼ ସିଟ୍ କୋଉଟା ନବ? ଆଉ ପାଣ୍ଡିଆନ ତ 4:30 5ଟା ଭିତରେ ନେଇଗଲେଣି ସନ୍ନ୍ୟାସ। ଆଜି ନ୍ୟୁଜ ହେଇସାରିଲାଣି।
ଓଡ଼ିଶାବାସୀ ଯାହା କଥା ଦେଇଥିଲେ ସେ କଥା
କରିଦେଇଛନ୍ତି। ଆଉ ସେ ସ୍ୱାଭାବିକ ନେଇଯିବା କଥା।
ବିଜୟର ବାନା ଉଡ଼ାଇବା ପରେ ଅମରେନ୍ଦ୍ର ଦାସଙ୍କ ପ୍ରତିକ୍ରିୟାକୁ ନେଇ କର୍ମୀମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ କିନ୍ତୁ ବିଧାୟକ ଅମରେନ୍ଦ୍ର ଦାସ ଏ ବିଜୟ ମୋର ନିର୍ବାଚନ ମଣ୍ଡଳୀର ବିଜୟ ବୋଲି କହିଛନ୍ତି, ଯାହାକୁ ନେଇ ଶ୍ରୀ ଦାସଙ୍କ ବାସଗୃହ ସମ୍ମୁଖରେ ମିଠା ବଣ୍ଟନ ସହିତ ଆନନ୍ଦ ଉଲ୍ଲାସରେ ଅଦିନରେ ଅମରେନ୍ଦ୍ରଙ୍କ ସମର୍ଥକ ଦୀପାବଳି ପାଳିଲେ।
ଶିବପ୍ରସାଦ ଦାସ, ୱାର୍ଡ ନମ୍ବର 1ରେ କାଉନସିଲର। ଅମରେନ୍ଦ୍ର ଦାସ ଜିତିବାରେ ଆମେ ବହୁତ ଖୁସି ଅଛୁ। ଜଗତସିଂହପୁରବାସୀ ବହୁତ ଖୁସି ଅଛନ୍ତି। ମନ୍ତ୍ରୀ ପଦ ଦିଆଗଲେ ବହୁତ କିଛି ଡେଭଲପମେଣ୍ଟ ହେବ ଜଗତସିଂହପୁର।
ମୋ ନାଁ ବିକାଶ ବେହେରା, ଘର ବଳରାମପୁର, ଜଣକଟି ପଞ୍ଚାୟତ, ଜିଲ୍ଲା ଜଗତସିଂହପୁର।
ବର୍ତ୍ତମାନ ଅମରେନ୍ଦ୍ର ଦାସ ବିଜୟ ଲାଭ କରୁଛନ୍ତି, କେତେ କଣ ଉତ୍ସାହ ଅଛନ୍ତି?
ଆମେ ତ ବହୁତ ଖୁସି। ଆମେ ବି ତାଙ୍କୁ ବହୁତ ସପୋର୍ଟ କରିଥିଲୁ, ତାଙ୍କ ପାଇଁ ବହୁତ କାର୍ଯ୍ୟ କରୁଛୁ। ଆଉ ବହୁତ ଲୋକ ବି ଜଗତସିଂହପୁରବାସୀ ସମସ୍ତେ ତାଙ୍କ ପ୍ରତି ସନ୍ତୁଷ୍ଟ। ଆଉ ସେ ବିପୁଳ ସଂଖ୍ୟା ଭୋଟରେ ବି ବିଜୟ ଲାଭ କରିଛନ୍ତି, 22,000 ଭୋଟରେ ବିଜୟ ଲାଭ କରିଛନ୍ତି। ଆଉ ଅମରେନ୍ଦ୍ର ଭାଇ ଜଣେ ସ୍ୱାଭିମାନୀ ଲୋକ। ସେ ଜନସେବା କରିବା ପାଇଁ ବହୁତ ଇଚ୍ଛୁକ ଆଉ ବହୁତ ତାଙ୍କର ଆଗ୍ରହ। ତେଣୁକରି ଆମେ ଚାହୁଁଛୁ ଜଗତସିଂହପୁରବାସୀ ଯେ ତାଙ୍କୁ କିଛି ମନ୍ତ୍ରୀପଦ ଦିଆଯାଉ। ମନ୍ତ୍ରୀପଦ ଦେଲେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ଜଗତସିଂହପୁର ପାଇଁ ଆଉ ସାରା ଓଡ଼ିଶା ପାଇଁ ମଧ୍ୟ ସେ କରିବେ କାର୍ଯ୍ୟ। ଜୟ ଜଗନ୍ନାଥ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଗୋଟିଏ ବହୁ ଚର୍ଚ୍ଚିତ ଆସନ। 2009ରୁ 2024 ପର୍ଯ୍ୟନ୍ତ ଏହି ଆସନଟି ବିଜେଡି ଦଖଲରେ ଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ତେଣୁ ସରକାର ଗଠନ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବା ସହ ପ୍ରସ୍ତୁତି ଜୋରଦାରରେ ଆରମ୍ଭ ହେଉଛି। ଚଳିତ ନିର୍ବାଚନରେ ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଭାବେ ଅମରେନ୍ଦ୍ର ଦାସ ବିଜୟୀ ହୋଇଛନ୍ତି। ସେ ବିଜେଡିର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପରାସ୍ତ କରି ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଯେହେତୁ ରାଜ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହ ବେଶ୍ ଭଲ ସମ୍ପର୍କ ରହିଛି, ତେଣୁ ଶ୍ରୀ ଦାସଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଜଗତସିଂହପୁରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ଜଗତସିଂହପୁର ବସଷ୍ଟାଣ୍ଡରେ ଥିବା ଚା ଦୋକାନ, ହାଟ ବଜାରରେ ଥିବା ମାର୍କେଟ, ନାଉଗାଁ ବଜାରରେ ଥିବା ମାର୍କେଟ, ଆଳିପିଙ୍ଗଳରେ ଥିବା ବଜାର ଆଦି ସ୍ଥାନରେ ଜୋର ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଅମରେନ୍ଦ୍ର ଦାସ ଦୀର୍ଘ ଦିନ ହେବ ସବୁ କ୍ଷେତ୍ରରେ ଯେଉଁଭଳି ଭାବେ ଗରିବଙ୍କ ଦୁଃଖ ସୁଖର ସାଥୀ ହୋଇ ଆସୁଥିଲେ, ତାହା ରାଜ୍ୟ ତଥା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଅମରେନ୍ଦ୍ର ଦାସ ମନ୍ତ୍ରୀ ହେବା ନିଶ୍ଚିତ ଆବଶ୍ୟକ ବୋଲି ମଧ୍ୟ ଅନେକ ବୁଦ୍ଧିଜୀବୀ ମତ ଦେଇଛନ୍ତି।
ମୁଁ ନାରାୟଣ ନାୟକ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଆମର ଯେଉଁ ଆମେ ପ୍ରଥମରୁ ଆମେ ବିଜେଡ଼ି ଲୋକ ଥିଲୁ। ବିଜେଡ଼ିକି ଆମେ 25 ବର୍ଷ ହେଲା ବିଜେଡ଼ି ପଛରେ ଧାଇଁଥିଲୁ। ନବୀନ ପଟ୍ଟନାୟକର ଭଲ ଇଏ ବୋଲି, ସ୍ୱଚ୍ଛ ଶାସନ ବୋଲି ଆମେ ଆଗେଇ ଚାଲିଥିଲୁ। ଏବେ ଯେଉଁ 5 ବର୍ଷ ପୂର୍ବରୁ ଆମର ଯେଉଁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତାଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିଥିଲୁ। କିନ୍ତୁ 5 ବର୍ଷ ବିତିଗଲା, ତାଙ୍କୁ ଆମେ ଆମ ୱାର୍ଡରେ ତାଙ୍କୁ ଥରେ ଦେଖିବାକୁ ପାଇଲୁନି। ଜଗତସିଂହପୁରରେ ଯେତେବେଳେ ଯିବୁ, ତାଙ୍କର ଅଫିସରେ ବନ୍ଦ। ଯେତେବେଳେ ଆମର ଭଲ ମନ୍ଦ ଦାୟିତ୍ୱ ଆମେ ପଚାରିବାକୁ ଗଲୁ, ବିଧାୟକ ନାହାନ୍ତି। ବିଧାୟକ କୋଉଠି ଅଛନ୍ତି ନା ଭୁବନେଶ୍ୱରରେ ଅଛନ୍ତି। ଆମେ ଏଠୁ ଯାଏ, ସେଠୁ ଯାଏ, ସେଠି ଫେର, ଏପଟ ସେପଟ ହେଇକି ଆମେ ସବୁ ପୁରା ନିରାଶ ହେଲୁ। କୌଣସି କାମରେ ସିଏ ଆମର ଆସିଲେ ନାହିଁ। 5 ବର୍ଷ ଭିତରେ ଆମର କିଛି ଦୁଃଖ ସୁଖରେ ସିଏ ସାମିଲ ହେଲେ ନାହିଁ। ତ ସେଥିପାଇଁ ଆମେ ଜଗତସିଂହପୁରବାସୀ ଆଜି ଆମର ଅମରେନ୍ଦ୍ର ଦାସ ବିଜେପୁର ପ୍ରାର୍ଥୀ ହୋଇକିରି ଯେ ଜଗତସିଂହପୁରବାସୀ ସ୍ୱାଭିମାନ ଓଡ଼ିଶାକୁ ଭାବିକିରି ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜଗତସିଂହପୁରବାସୀ ତାକୁ ଜିତେଇଛନ୍ତି। ଆମର ମାନେ ଯୋଉ ଜିନିଷଟାକୁ ଲୋକ ଚାହୁଁଥିଲେ ଯେ କି ଏଠି ପରିବର୍ତ୍ତନ ଦରକାର, ପରିବର୍ତ୍ତନ ହେବା ନ ପରିବର୍ତ୍ତନ ନହେଲେ ଏମାନଙ୍କୁ ଆମେ ପାରିପାରିବୁନି ନା କୌଣସି ଜିନିଷରେ ଆମେ ଇଏ ପାଇନୁ। ତ ଜଗତସିଂହପୁରରେ ଅମରେନ୍ଦ୍ର ଦାସ ଆମର ବିଜେପିରୁ ପ୍ରାର୍ଥୀ ହେଲେ, ତ ଲୋକ ସୋମୋଟ ସମସ୍ତେ ଏଇଠି ପରିବର୍ତ୍ତନ କଲେ। ଏ ଓଡ଼ିଶାରେ କଣ ଆମର କେହି ନାହାନ୍ତି? ତାମିଲରୁ ଆସିକି ଆମକୁ ଓଡ଼ିଶାବାସୀ ଆମକୁ ଶାସନ କରିବେ? ତେଣୁକରି ଲୋକ ସବୁ ଚିନ୍ତା କଲେ ଯେ କି ଆମ ଓଡ଼ିଶାକୁ ଗୋଟେ ଆସିକି ଅଣ ଓଡ଼ିଆ ଆସିକି ଆମକୁ ଶାସନ କରିବ। ତେଣୁ ଲୋକଙ୍କ ମନରେ ପୁରା ସେଇ ଜିନିଷ ରଖିଲେ। ତ ପଇସା ଏଇ ଯୋଉ ଇଲେକ୍ସନ 2024 ମସିହା ଇଲେକ୍ସନରେ ତ ଶାସକ ଦଳ ମାନେ ବହୁତ ପ୍ରଚୁର ପରିମାଣରେ ପଇସା ବାଣ୍ଟିଛନ୍ତି। ସେ ପଇସା ମାନେ କଳ୍ପନା କରି ହେବ ନାହିଁ। ତ ରାତାରାତି ଯୋଉ ଭାବରେ ପଇସା ବାଣ୍ଟିଲେ, ପଇସା ବଳ ଦେଖେଇ ଲୋକ ସବୁ ଜାଣିଗଲେ। ଲୋକ ଯେତେବେଳେ ଜାଣିଗଲେ ଭଲରେ ମନ୍ଦରେ କେହି ନାହାନ୍ତି, ସେ ଆସିକି ଭୋଟ ବେଳକୁ ଆସି ପଇସା ଦେଲେ। ସେଥିପାଇଁ ଭାବିକି ଲୋକ କିନ୍ତୁ ନିର୍ଣ୍ଣୟ କଲେ ପରିବର୍ତ୍ତନ, ଏଥର ଜଗତସିଂହପୁର ନିଶ୍ଚିନ୍ତ ପରିବର୍ତ୍ତନ କରିବୁ। ସେ ଜଗତସିଂହପୁର ପରିବର୍ତ୍ତନ ହେବାରେ ଦେଖନ୍ତୁ, ଆମେ ସବୁ ଜାଣିଥିଲୁ ସେ ସାରା ଓଡ଼ିଶା ଆମେ ନବୀନ ପଟ୍ଟନାୟକ କେବେ ହେଲେ ହାରିବେନି। ନବୀନ ପଟ୍ଟନାୟକକୁ ଆମେ ଏବେ ବି ନମସ୍କାର କରି ପ୍ରଣାମ କରୁ ଜଣାଉଛୁ। ଆମେ ସେଇ ବିଜେଡ଼ି ଦଳର ଥିଲୁ। ତ ସେଇ ନବୀନ ପଟ୍ଟନାୟକଙ୍କ ପାଖରେ ଯୋଉ ପାଣ୍ଡିଆନ ଆସିକି ଅଣ ଓଡ଼ିଆ ଆସିକିରି କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କଲେ, ତ ଓଡ଼ିଶାବାସୀ ସମସ୍ତେ ଏକଜୁଟ ହୋଇ କେମିତି ଓଡ଼ିଶାବାସୀକୁ ପୁରା ସମ୍ପୂର୍ଣ୍ଣ ମୂଳପୋଛ କରିଦେଲେ ବିଜେଡ଼ିକୁ। ସେଥିପାଇଁ ନୂଆ ସରକାର ଆଣିଲେ। ମୋଦି ସରକାର ବର୍ତ୍ତମାନ ଲହର ଚାଲିଛି। ଜଗତସିଂହପୁରରେ ଆମର ଅମରେନ୍ଦ୍ର ଦାସ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଆମର ଏତିକି ଅନୁରୋଧ ଯେ ଜଗତସିଂହପୁରବାସୀ ଚାହୁଁଛନ୍ତି ଅମରେନ୍ଦ୍ର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ତାଙ୍କୁ ଆଗାମୀ ଦିନରେ ଆମେ ମନ୍ତ୍ରୀ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ମନ୍ତ୍ରୀ ପଦରେ ଦେଖିଲେ ଆମେ ବିଶେଷ ବହୁତ ବହୁତ ଇଏ କରିବୁ, ଆନନ୍ଦ ଲାଭ କରିବୁ। ଜଗତସିଂହପୁରବାସୀଙ୍କର ଗୋଟିଏ ସ୍ୱର, ଆଗାମୀ ଦିନରେ ଆମ ଅମରେନ୍ଦ୍ର ଭାଇ ଏଠି ଯୋଉ ଯୋଦ୍ଧା, ଆମେ ଦୁଇ ଜଣ ଯୋଦ୍ଧାମାନଙ୍କୁ ପରାସ୍ତ କରିଛନ୍ତି, ସେଇ ପରାସ୍ତ କରି ସେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିଛନ୍ତି। ଆମେ ବର୍ତ୍ତମାନ ଯୋଉ ଶପଥ ଗ୍ରହଣ ହେବ, ଆଜି ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ହେଲା, ତାପରେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ହେବ। ତାପରେ ଆମେ ଚାହୁଁଛୁ ଜଗତସିଂହପୁରବାସୀ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଅଛି ଅମରେନ୍ଦ୍ର ଦାସ ଆଗାମୀ ଦିନରେ ମନ୍ତ୍ରୀପଦ ପାଇବା ପାଇଁ।
ମୋ ନାମ ମଳୟ କୁମାର ନାୟକ, ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼, କଣ୍ଟାଳପୁର।
ଅମରେନ୍ଦ୍ର ଦାସ ବିଜୟ ଲାଭ କରିଛନ୍ତି, କ'ଣ ବିଷୟ ଜାଣିଛନ୍ତି କିଛି କ'ଣ?
ଯାହା ଆମେ ମାନେ ଲୋକାଲ ପିଲା ହିସାବରେ ଆମେ ବହୁତ ଖୁସି। ଯାହା ଆମ ଜଗତସିଂହପୁରକୁ ଏତେ ବର୍ଷ ପରେ ଗୋଟେ ବହୁତ ବଢ଼ିଆ ନେତା ମିଳିଲେ। ଆମେ ବି ଚାହୁଁଛୁ ସେ ଆମର ଯେଉଁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଗଢ଼ାଯିବ, ଆମ ଭାଇଙ୍କି ବା ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସକୁ ଗୋଟେ ମନ୍ତ୍ରୀପଦ ମିଳୁ। ମିଳିଲେ ଆମ ଏରିଆର ବହୁତ ଡେଭଲପମେଣ୍ଟ ହେବ, ଆମେ ବି ବହୁତ ଉପକୃତ ହେବୁ, ଆମ ଏରିଆ ଲୋକମାନେ ବହୁତ ଉପକୃତ ହେବେ।
କାହିଁ, କ'ଣ ଏମିତି ସବୁ ସମସ୍ୟା ଅଛି ଯେ ଅମରେନ୍ଦ୍ର ଦାସ ଆସିଲେ ଡେଭଲପ ହେବ ବୋଲି ଆପଣ?
ମାନେ ସିଏ ଜଣେ ବଢ଼ିଆ ନେତା, ମାନେ ଲୋକ ହିସାବରେ ବହୁତ ବଢ଼ିଆ ଲୋକ। ଯାହା ଆମେ ରେଜଲ୍ଟ ବି ଦେଖିଲେ, ଆପଣ ସମସ୍ତେ ସାରା ଓଡ଼ିଶାବାସୀ ବି ଦେଖିଲେ ରେଜଲ୍ଟ ବଢ଼ିଆ, ଆଉ ଲୋକ ହିସାବରେ ପରଫେକ୍ଟ ଲୋକ। ଏତେ ଦିନ ପରେ ଆମେ ବି ଖୁସି ଗର୍ବିତ ଏଭଳି ନେତାକୁ ଆମେ ପାଇକି।
ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।